25 ବର୍ଷର ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ଯେତେବେଳେ ହଟାଇଛି ଭାରତୀୟ ଜନତା ପାର୍ଟି, ମାନନୀୟ ଯଶସ୍ୱୀ ମିଷ୍ଟର କ୍ଲିନ୍ କହିଲେ ଅସମ୍ଭବ ହେବନି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯିଏକି ବିଶ୍ୱଗୁରୁ, ତେଣୁ ସେଇଭଳିଆ ଜଣେ ଚେହେରା ନିଶ୍ଚୟ ସେ କରିବେ ଏବଂ ଯେଉଁଠିକି ବିଧାୟକ ଦଳ ନେତା ବାଛିବେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାର୍ଟି ମଧ୍ୟ ଡିସାଇଡ଼୍ କରିବ କାହାକୁ ମୁଖ୍ୟମନ୍ତ୍ରୀ କରିବ। ତେଣୁ ସେ ନିଶ୍ଚୟ ଆଜି ଭିତରେ, ସେଟା ଆଜିକାଲି ଭିତରେ ଫାଇନାଲ୍ ହେଇଯିବ ମୁଖ୍ୟମନ୍ତ୍ରୀ କିଏ ହେବେ। ନା, ମୁଁ ତ ଦିଲ୍ଲୀରୁ ଫେରିଲି ଜଷ୍ଟ। ଆମର ପାର୍ଲାମେଣ୍ଟରେ ସେଣ୍ଟ୍ରାଲ ହଲ୍ରେ ପ୍ରଧାନମନ୍ତ୍ରୀ ଯାହା କହିଲେ, ପ୍ରଥମ କହିଲେ ନ୍ୟାସନାଲ ଏନ୍ଡିଏର କିଏ କେଉଁ, କିଏ ବିଜେପିର, କିଏ ଅନ୍ୟ ପାର୍ଟିର ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟେ କମନ୍ ବ୍ଲଡ଼ ଗ୍ରୁପ୍ ଭଳିଆ, ସେ କମନ୍ ବ୍ଲଡ଼ ଗ୍ରୁପ୍ ଅଛି, ସେଇଟା ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ। ତେଣୁ ଗୁଡ୍ ଗଭର୍ଣ୍ଣାନ୍ସ କରିବା, ସେଇଟା ହେଉଛି ପ୍ରଥମ ଏଜେଣ୍ଡା ଭାରତୀୟ ଜନତା ପାର୍ଟିର। ତେଣୁ ବର୍ତ୍ତମାନ ଓଡ଼ିଶାରେ ସୁଶାସନ ଚାଲିବ। ଯେତେ ପ୍ରକାର ଭ୍ରଷ୍ଟାଚାର ହେଇଛି, ଯେତେ ପ୍ରକାର ଅତ୍ୟାଚାର ହେଇଛି, ଯେତେ ପ୍ରକାର ମାନେ ବିକାଶର ବାଧା ହେଇଛି, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହେଲା, ଡବଲ ଫୁଲ ସରକାର ହେଲା। ତେଣୁ ବିକାଶ ହେବ, ଦୁର୍ନୀତି ହଟିବ, ଭ୍ରଷ୍ଟାଚାର ହଟିବ, ଯୁବବର୍ଗ ମାନେ ତାଙ୍କର ଚାକିରି ପାଇବେ, ସମସ୍ତଙ୍କୁ ମହିଳାମାନେ ସମ୍ମାନ ପାଇବେ। ଆଉ ରେପ୍ ମର୍ଡ଼ର, ମାନେ ପେପର ଖୋଲିଲେ ରେପ୍, ମର୍ଡ଼ର, ଅତ୍ୟାଚାର, ଅନ୍ୟାୟ ଏଗୁଡ଼ା ସବୁ କିଛି ଦେଖିବେନି। ବିଜେପି ଆସିଲେ ମହିଳାମାନଙ୍କୁ ସମ୍ମାନ ଦେବ, ଦଳିତମାନଙ୍କୁ ସମ୍ମାନ ଦେବ, ଯୁବବର୍ଗ ମାନେ ନ୍ୟୁ ଇଣ୍ଡିଆ ଯେଉଁ ତିଆରି ହେବ, ନ୍ୟୁ ଇଣ୍ଡିଆ ପ୍ରଧାନମନ୍ତ୍ରୀଙ୍କର ନ୍ୟୁ ଓଡ଼ିଶାରେ ସେମାନେ ଭାଗିଦାର ହେବେ। ତେଣୁ ଆଉ ସୁଶାସନ ଚାଲିବ, ଆଉ ଏଇ ପ୍ରକାର ଲମ୍ପଟ ସରକାର ଚାଲିବ। ଦେଖନ୍ତୁ, ଯାଜପୁରକୁ ବିଜେଡ଼ିର ଗଡ଼ ସବୁବେଳେ କହି ଆସୁଥିଲେ, କାରଣ ସେଠି ବିଜେଡ଼ିର ଏପିସେଣ୍ଟର କହିଲେ ଯାଜପୁର, ଦୁର୍ନୀତିର ଏପିସେଣ୍ଟର କହିଲେ ଯାଜପୁର। ତେଣୁ ଦୁଇଟାକୁ ଆମେ ହଟେଇଛୁ। ଗୋଟେ ହେଉଛି ବହୁତ ମାନେ ସଂଗ୍ରାମ କରି ଘର ଘର, ଗାଁ ଗାଁ ବୁଲି ଯେତେ କର୍ମୀମାନେ ଅଛନ୍ତି, କୌଣସି ବିଜେପି କର୍ମୀ ଲୋଭ ଲାଭରେ ବଶବର୍ତ୍ତୀ ନ ହୋଇକି ନିଜ ହାତରୁ ପଇସା ଖର୍ଚ୍ଚ କରି, ନିଜ ତେଲରେ ମାନେ ଗାଡ଼ି ଚଢ଼ି ସେମାନେ ସେ ଗଡ଼କୁ ଭାଙ୍ଗିଲେ। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲହର ଥିଲା, ଯେଉଁ ସୁନାମି ଆସିଲା, ସେ ସୁନାମିରେ ଏମାନେ ସବୁ ବ୍ରତୀ ହେଇ ଗୋଟେ ଗୋଟେ ସୈନିକ ହେଇ ସେ ଗଡ଼କୁ ଭାଙ୍ଗିଛନ୍ତି। ତେଣୁ ଆଉ ଗୋଟେ ଗଡ଼ ଭାଙ୍ଗିବା, ସେଇଟା ହେଉଛି ଦୁର୍ନୀତି ଭାଙ୍ଗିବା। ବବି ଦାସଙ୍କ ତ ଚେର ଉପୁଡ଼ିଗଲା, ଆଉ ଚେର ଗଜରିବନି। ଥରେ ସେ ମୁଣ୍ଡି ଯେଉଁ କୁହନ୍ତି, ପଦ୍ମର ମୁଣ୍ଡି ଉପୁଡ଼ିଗଲେ ଆଉ ସେ ଆଉ ପଦ୍ମ ଫୁଟିବନି। ତେଣୁ ଆଉ ସେ ଚେର ଉପୁଡ଼ିଗଲା, ଆଉ ହେବାର ନାହିଁ। ଏବେ ନୂତନ ଯାଜପୁର ଗଢ଼ିବା, ନୂଆ ଯାଜପୁରରେ ସମସ୍ତେ ଭାଗିଦାର ହେବେ, କୌଣସି ପରିବାରବାଦ ରହିବନି, କୌଣସି ଗୋଟେ ପର୍ଟିକୁଲାର ପରିବାର ଲୋକ ଏଠି ବଂଶଗତ ଶାସନ କରିପାରିବେନି। ସମସ୍ତ ଯାଜପୁରବାସୀ ଗୁଡ୍ ଗଭର୍ଣ୍ଣାନ୍ସରେ ଯାଜପୁର, ନୂତନ ଯାଜପୁର ଗଢ଼ିବା ପାଇଁ ଭାଗିଦାର ହେବେ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।